ମାଲିକେ, ଆଜି ଆମର ଡୋରି ଲାଗିଲା, ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଆମେ ଦର୍ଶନ ପାଇଲୁ। ମୋର ସେ ବ୍ଲଗରେ ଦେଖିଥିଲେ, ଆମେ ଗାଡ଼ି ଗୋଟେ ଜାଗାରେ ପାର୍କିଂ କରି ପଳେଇଥିଲୁ କଣ ଖାଇବା ପାଇଁ। ଦେନ୍ ଏବେ ତ ଆମେ ପହଞ୍ଚି ଯାଇଛୁ ସି ବିଚରେ। ଆଉ ଏବେ ଆମେ ଗାଧୁଆ ଷ୍ଟାର୍ଟ କରିବୁ। ସମୁଦ୍ରରେ ଗୋଟେ ଘଣ୍ଟା ଖଣ୍ଡେ ଗାଧୁଆ ପାଧୁଆ ସାରିକି ଆମେ ପଳେଇଲୁ ପୁଣି ସେଇ ଗାଡ଼ି ପାଖକୁ। ଡ୍ରେସ୍ ତ ଚେଞ୍ଜ କରିଦେଲୁ। ଆଉ ଏବେ ଆମେ ପଳେଇ ଆସିଛୁ କଣ ଖାଇବା ପାଇଁ। ସମସ୍ତଙ୍କୁ ଭୋକ ବହୁତ ଜୋର ଲାଗୁଥିଲା, କାହିଁକି ନା ସକାଳୁ କେହି କିଛି ଖାଇନଥିଲେ, କେବଳ ଦହିବରା ହିଁ ଦିଥର ଖାଇଥିଲେ। ଆଉ ଏବେ ମିଳିଯାଇଛି ଭାତ, ପେଟ ପୁରା ସମସ୍ତେ ବାଡେଇକି ବାହାରି ଗଲୁ ଆମେ ମନ୍ଦିର। ମୋବାଇଲ ଆଉ ଚପଲ ଜୋତା ଷ୍ଟାଣ୍ଡରେ ଦେଇକି ଦେନ୍ ଆମେ ଭିତରକୁ ଏଣ୍ଟ୍ରି ଗଲୁ। ଆଉ ଆପଣ ମାନେ ସମସ୍ତେ ତ ଜାଣିଥିବେ, ମନ୍ଦିର ଭିତରକୁ ଗଲେ ଫୋନ ଆଲାଉ ନାହିଁ। ସେଥିପାଇଁ ଏବେ ସିଧା ଦେଖାହବ ମନ୍ଦିରରୁ ଆସିଲା ପରେ।
A few moments later.
ଏବେ ଆମେ ଦର୍ଶନ କରିକି ପଳେଇ ଆସିଲୁ। ପାଖାପାଖି ଆମକୁ ଗୋଟେ ଘଣ୍ଟା ପ୍ଲସ୍ ତ ଟାଇମ୍ ଲାଗିଲା, କାହିଁକି ନା ଭଗବାନଙ୍କୁ ଦର୍ଶନ କରିବା ପାଇଁ ବହୁତ ହି ଭକ୍ତମାନେ ଆସିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ମିଳି ସାରିଲା ପରେ ସମସ୍ତେ ବହୁତ ହି ଖୁସି ଥିଲେ, କାହିଁକି ନା ଆରଥର ଯେତେବେଳେ ଆମେ ରଜରେ ଥରେ ମିଶିକି ଆସିଥିଲୁ, ସେତେବେଳେ ଆମର ଡୋରି ଲାଗିନଥିଲା, ଆମେ ସି ବିଚରୁ ହିଁ ଘରକୁ ପଳେଇଥିଲୁ। ପୁରୀ ଆମେ ଆସିଛୁ, ହେଲେ ଗଜା ନହେଲେ କଣ ହବ? ସେଥିପାଇଁ ସମସ୍ତେ କିଲେ କିଲେ ଗଜା କିଣିଲେ। ଦେନ୍ ସେଟା ଧରିକି ଆମେ ବାହାରିଗଲୁ ଘରକୁ। ବାକି ଆଜିର ବ୍ଲଗ ତ ବାସ୍ ଏତିକି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ କରି ଯାଇଥିବ। ରହିଲି, ଜୟ ଜଗନ୍ନାଥ। ଦେଖା ହବା ଗୋଟେ ନୂଆ ବ୍ଲଗରେ।